ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ପକ୍ଷରୁ ଆଜି କୃଷକମାନେ, ଚାଷୀମାନେ ଯେଉଁମାନେ ଅଛନ୍ତି ବରଗଡ଼ ଜିଲ୍ଲାର ଚାଷୀମାନେ, ସେମାନଙ୍କ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଗାମୀ 2024 ସାଧାରଣ ନିର୍ବାଚନ ଯେତେବେଳେ ଏଇ 20 ତାରିଖରେ ହେବାକୁ ଯାଉଛି, ଏହି ସମୟରେ କୃଷକ ସଂଗଠନର ସମସ୍ତ ସଦସ୍ୟ କୃଷକମାନେ ଏକ ହେବା ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛି। କୃଷକମାନେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ବରଗଡ଼ ଜିଲ୍ଲାର ଭେଡ଼େନ, ବରପାଲି, ବରଗଡ଼, ଅତାବିରାରେ ବିଶାଳ ଶୋଭାଯାତ୍ରା କରିଛନ୍ତି। ଏକତ୍ରିତ ହୋଇଛନ୍ତି ସମସ୍ତ ଚାଷୀ ସମାଜ ଏବଂ ବାଇକ୍ ରେଲି କରିଛନ୍ତି। ବାଇକ୍ ରେଲି ମାଧ୍ୟମରେ ସେମାନେ ବିଭିନ୍ନ ସ୍ଲୋଗାନ ଦେଇଛନ୍ତି ଆଉ ବିଭିନ୍ନ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି ଯେ ସେମାନେ କୃଷକମାନେ ସମସ୍ତେ ଏକଜୁଟ ହେଇଛନ୍ତି ଆଉ ସେମାନେ
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ। ଆମ ଲଢ଼େଇ ଜିନ୍ଦାବାଦ। ଆମର ଏକତା, ଆମ ଲଢ଼େଇ ଜିନ୍ଦାବାଦ।
ଏହି ଚାଷୀ ଏକତା ବାଇକ୍ ରେଲିରେ ଚାଷୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣି।
ଦେଖୁନ୍ ଯେ ଆମେ ଆଜିକା ସଂଯୁକ୍ତ କୃଷକ ସଂଗଠନ ଆମର 12ଟା ବ୍ଲକର ଅଗ୍ରଣୀ କୃଷକ ସଂଗଠନକେ ନେଇକରି ଗଠିତ ଏବଂ ତାର ଡାକରାରେ ଆଜି ଆମେ ଭେଡ଼େନ ଠାନୁ ବରପାଲି, ବରପାଲିନୁ ବରଗଡ଼, ବରଗଡ଼ନୁ ଅତାବିରା ତକ ଗୋଟେ ବାଇକ୍ ରେଲି ହେଲୁ। ଏଠାନେ ତାମାନେ ପ୍ରାୟ 700ରୁ ଉର୍ଦ୍ଧ୍ୱ ବାଇକ୍ ର୍ୟାଲିରେ ଆମର ଚାଷୀ ଭାଇମାନେ ନିସ୍ୱାର୍ଥ ଭାବେ ସାମିଲ ହେଇଛନ୍। ଏବଂ ଦେଖୁନ୍ ଯେ ଆମର ମୁଦ୍ଦା ହେଲା ଯେ ବ୍ୟାପକ ମାତ୍ରାରେ ଆମର ଯେନ୍ଟା ଯେ MSP ଆମର 3100 ଟଙ୍କା ଯେନ୍ଟା ରେଟ୍ ହେବାର କଥା ଧାନ, ମାନେ ଆମର ଯେନ୍ଟା ସରକାର ଇହାଦେ ବିଭିନ୍ନ ପ୍ରକାର ସରକାରମାନେ ଆସିକରି କହୁଛନ୍ ଯେ ଆମେ ସରକାର ଗଠନ କଲେ ଦେମୁ ବୋଲି, କିନ୍ତୁ ଆମକୁ 4100 ଟଙ୍କା ଧାନ ଦର ଦରକାର ଅଛେ। ତାପରେ ଆମର କଟନୀ ଛଟନୀ ଯେନ୍ଟା ଅଛି, କଟନୀ ଛଟନୀ ବ୍ୟାପକ ମାତ୍ରାରେ ଯେନ୍ ଚାଲିଛି ତାର ଉପରେ ଅଛେ, କୃଷି ଋଣ ଛାଡ଼ ଅଛେ। ତ ଏଇ ଦାବି ଗୁଡ଼ାକ ଆମେ ଦୀର୍ଘ ଦିନରୁ ଦାବି କରୁଥିଲେ ବି ଆଜ ତକ ଆମେ ସେ ଦାବି ଗୁଡ଼ିକ ହାସଲ କରି ନାଇଁ ପାରବା। ତ ଏଇଠାନେ ଆମର ଗାଁ ଗାଁ ମାନେ ଆମର ଯେନ୍ଟା ଦାବି ଅଛେ ଯେ ଗାଁକୁ ଚାଲ ଯେନ୍ ଅଭିଯାନ ଆମର ଯେ କୃଷକ ସଂଗଠନ, ସଂଯୁକ୍ତ କୃଷକ ସଂଗଠନ ତରଫରୁ ଯେ ସେ ମୁଦ୍ଦା ହଉଛେ ଯେ ଆମେ ଗାଁକେ ଯିମୁ ଆର୍ ଏନ୍ତା ପାର୍ଟିକେ ଚଏସ୍ କରମୁ ଯିଏକି ଆମର କୃଷକମାନଙ୍କର ସୁଖ ଦୁଃଖରେ ସାମିଲ ହେବା ଏବଂ ଆମକୁ ମାନେ ଠିକ୍ ମାତ୍ରାରେ ଆମକୁ ଖୁସି କରିପାରୁଥିବା କଥା। ଆଜିକା ଦେଖୁନ୍ ଯେ ଗଣତନ୍ତ୍ର ରାଷ୍ଟ୍ରରେ ସବୁ ପରିବାର ଖୁସିରେ ରହିବାର ଉତ୍ତରଦାୟୀ ହେଉଛନ୍ ସରକାରମାନେ, କିନ୍ତୁ ଆଜ ତକ୍ ବି 75 ବର୍ଷର ଶାସନ ପରେ ବି ଆଜି ଚାଷୀ ପରିବାର ଖାଲି ଖୁସି ନାଇଁନ। ଦେଖୁନ୍ ଯେ ସରକାରମାନେ ବିଭିନ୍ନ ପ୍ରକାର ଘୋଷଣା କରିଦେଲେ ବି, ସବୁ ବର୍ଗର ଲୋକଙ୍କ ଲାଗି ଘୋଷଣା କରିଦେଲେ ବି ଆଜ ଚାଷୀ ଲାଗି କେହି ଘୋଷଣା ନାଇଁ କରବାର୍। ତ ସେଥିଲାଗି ଆଜିକା ଆମେ ଗୋଟେ ବାଇକ୍ ର୍ୟାଲି କରିକରି ଆମର ଆଜିକା ଶକ୍ତି ପ୍ରଦର୍ଶନ କରିଛୁ ଏବଂ ଆମେ ମଦ, ମାଂସ ଆର୍ 500 ଟଙ୍କାରେ ଭାସି ନାଇଁ ଯାଇକରି ଆମେ ଯେନ୍ଟା ଉପଯୁକ୍ତ ପ୍ରାର୍ଥୀ ତାହାକେ ଭୋଟ ଦେବାର ନିଷ୍ପତ୍ତି ଆମେ କରିକରି ଏଇଟା ଗାଁମାନଙ୍କୁ ଆମେ ଅଭିଯାନ ଆରମ୍ଭ କରିଛୁ ଏବଂ ଗାଁମାନଙ୍କୁ ଯାଉ। ଆମର ଚାଷୀ ଭାଇମାନେ କେତେ ଉତ୍ସାହିତ ଅଛନ୍। ଆଜିକା 500 ଟଙ୍କା ଦେଲେ ହିଁ ବିଭିନ୍ନ ରାଜନୈତିକ ଦଳମାନେ 500 ଟଙ୍କା ଦଉଛନ୍, ଗାଡ଼ି ଦଉଛନ୍, ଖାଇବାର୍କେ ଦଉଛନ୍, ତାରପରେ ଯାଇ ଲୋକ ଯାଉଛନ୍। ଆଜକା ଆମର ଚାଷୀ ଭାଇମାନେ ତାଙ୍କର ନିଜର ଘରର ପଇସାନୁ 200-300 ଟଙ୍କାର ପେଟ୍ରୋଲ ଭରିକରି ଆଜକା ସ୍ୱତଃପ୍ରବୃତ୍ତ ଭାବେ ଆଜକା ଏଦେ 100 କିଲୋମିଟର ପାଖେ ଆଜକା ବାଇକ୍ ରେଲି ହେଲାନ। ତ ଏଇଥିରୁ ବଢ଼ିକରି ଉତ୍ସାହର କଥା ଆର୍ କିଛି ନାନ। ନିଶ୍ଚିତ ଭାବରେ ଏଇଥର କୃଷକମାନେ, ଏଇ ଅଗ୍ରଣୀ କୃଷକ ସଂଗଠନ ମାନେ ଆସନ୍ତା ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବେ।
ରମେଶ ମହାପାତ୍ର, ସଂଯୁକ୍ତ କୃଷକ ସଂଗଠନ ଆବାହକ। ଆଜି ଆପଣ ଦେଖୁଥିବେ, ଶହ ଶହ ବାଇକ୍ ର୍ୟାଲି କରିକରି ଆମେ ଭେଡ଼େନ, ବରପାଲି, ବରଗଡ଼ ଦେଇକରି ଅତାବିରାକେ ପହଞ୍ଚିଛୁଁ। ଗୋଟେ ନ ବାର୍ତ୍ତା, ଆସନ୍ତା 20 ତାରିଖ ଦିନ ଲୋକସଭା ବିଧାନସଭା ଦୁଇଟି ଲାଗି ଭୋଟ ହେବାର ଅଛି। ଭୋଟରେ ଯିଏ ଆମର ଚଏସ୍ ପ୍ରାର୍ଥୀ, ଯିଏ ଆମର ଭଲ୍ ପ୍ରାର୍ଥୀ, ଯିଏକି ଆମର ସବୁବେଳେ ସୁଖ ଦୁଃଖରେ ସାଥୀ ହେଇପାରବା, ସେନ୍ତା ଜଣକେ ବାଛବାର୍ ଲାଗି ସଚେତନ ନିର୍ବାଚନ ସଚେତନ ର୍ୟାଲି ନାଁରେ ଆମେମାନେ ବୁଲୁଥିଲୁ। ଗଲା 75 ବର୍ଷ ହେଲାନ କୃଷି କ୍ଷେତ୍ରରେ ଯେନ୍ ପ୍ରକାର ଅବହେଳା କରି ଆସିଛନ୍ ରାଜନୀତିକ ଦଳମାନେ, ଆଜି ସେଟା ଅତି ପରିତାପର ବିଷୟ ହେଇଛେ। ଯେତେବେଲେ ଆମେ ଦେଖୁଛୁଁ ଗୋଟେ କୃଷକର ଆୟ ମାସକୁ 5112 ଟଙ୍କା ହେଇଥିବାର ବେଲେ ଗୋଟେ ଦଳ କହିଲା 2022 ସୁଦ୍ଧା କୃଷକର ଆୟ ଦ୍ୱିଗୁଣ କର୍ମା, ଗୋଟେ ଦଳ କହିଲା 2930 ଟଙ୍କା ଧାନ କୁଇଣ୍ଟାଲ କର୍ମା, ଗୋଟେ ଦଳ କହିଲା ସ୍ୱାମୀନାଥନ କମିଟିକେ କାର୍ଯ୍ୟକାରୀ କର୍ମି, ସ୍ୱାମୀନାଥନ କମିଟି ଗଠନ କର୍ମି। କିନ୍ତୁ ନିର୍ବାଚନ ସରିଗଲେ ଆଜ୍ଞା କୃଷକମାନଙ୍କ ଲାଗି କେହି ନାଇଁ ଦିଶବା। ସେଥିର୍ଲାଗି ଆମେ ଗୋଟେ ନିଷ୍ପତ୍ତି କଲୁ ଯେ କୃଷକମାନଙ୍କୁ ବିଗତ 75 ବର୍ଷ ମଧ୍ୟରେ ଯେନ୍ ଯେନ୍ ଜିନିଷ ଗୁଡ଼ିକ ନେଇକରି ଆମେ ଆନ୍ଦୋଳନ କରୁଥିଲା, ସେଇ ଜିନିଷ ଗୁଡ଼ିକ ନିର୍ବାଚନ ସମୟରେ ଗୋଟେ ପ୍ରସଙ୍ଗ କରାଯାଉ। ନିର୍ବାଚନ ପ୍ରସଙ୍ଗରେ ଯଦି ସେଟା ଆଲୋଚନା ହେବା, ଚାପ ପଡ଼ବା, ରାଜନୀତିକ ଦଳମାନେ ତାହାକେ କାର୍ଯ୍ୟକାରୀ କରିବେ, ଆମେମାନେ ସେଥିରୁ କିଛି ଲାଭବାନ ହେମା ବା ଆମରମାନଙ୍କର ଲାଗି ଗୋଟେ ଠିକ୍ ନେତୃତ୍ୱ ପାଇପାରମା ବୋଲିକରି ତାହାକେ ଆଖି ଆଗରେ ରଖିକରି ସଂଯୁକ୍ତ କୃଷକ ସଂଗଠନ 12ଟା ବ୍ଲକର ଜନପ୍ରତିନିଧି, କୃଷକ ପ୍ରତିନିଧି, ଅଞ୍ଚଳ ପ୍ରତିନିଧି ମିଶିକରି ଆଜି ର୍ୟାଲି କାର୍ଯ୍ୟକ୍ରମ କରିଥିଲୁ। ମୂଳତଃ ଆମେ 17ଟା ଦାବି ରଖିଛୁ। 12ଟା ଦାବିକି ଆମେ ପ୍ୟାକେଜ୍ କରିକରି ଗୋଟେ ପ୍ରଚାର ପତ୍ର ଜରିଆରେ ଗାଁ ଗାଁନୁ ଛାପୁଛୁ ଏବଂ 17ଟା ଦାବିକେ ନେଇକରି ଗଲା 6 ତାରିଖ ଦିନ ସମସ୍ତ ରାଜନୈତିକ ଦଳମାନଙ୍କୁ ଆମେ ଜଣାଇଥିଲୁ। ଏବଂ ଆଜିଠାରୁ ଆମେ ଗାଁକୁ ଚାଲ ଅଭିଯାନ ନାଁରେ ପ୍ରତ୍ୟେକ ଭୋଟର ପାଖକେ ଯିମୁ, ଭୋଟରମାନଙ୍କୁ ସଚେତନ କରମୁ, ସାହସ ଦେମୁ ଯେ ଲୋକମାନଙ୍କୁ ପ୍ରଶ୍ନ ପଚରୁନ୍, ନେତାମାନଙ୍କୁ ପ୍ରଶ୍ନ ପଚରୁନ୍ ଯେ 75 ବର୍ଷ ଭିତରେ ସେ ଅଞ୍ଚଳ ଲାଗି ସେମାନେ କାଣା କରିଛନ୍। ଯେତେବେଳେ ଆମେ ଦେଖୁଛୁଁ ଯେ କୃଷିଜାତ ଦ୍ରବ୍ୟର ଉଚିତ ଫସଲ ମୂଲ୍ୟଟେ ନାଇଁ ପାଇପାରବା, 2 ନମ୍ବର ବଜାର ବ୍ୟବସ୍ଥାଟେ ନାଇଁ ପାଇପାରବା, ମରୁଡ଼ି ବନ୍ୟା ବାତ୍ୟା ହେଲେ କ୍ଷତିପୂରଣଟେ ଠିକ୍ ଭାବରେ ନାଇଁ ପାଇପାରବା, ଗାଁ ଗାଁରେ ସ୍କୁଲ ମାନକେ ମାଷ୍ଟର ନାଇଁନ, ହସ୍ପିଟାଲରେ ଡାକ୍ତର ନାଇଁନ, ଏନ୍ତା ମୌଳିକ ସମସ୍ୟାକେ ନେଇକରି ଭୋଟ ହଉ ଆଉ ସେଇ ସମସ୍ୟାର ସମାଧାନ ଲାଗି ଇ ସଚେତନତା ଯାତ୍ରାର ବାର୍ତ୍ତା ହେ। ଦାବି ହଉଛେ ଧାନ କୁଇଣ୍ଟାଲ 4000 ଟଙ୍କା କରାଯାଉ ବା ସ୍ୱାମୀନାଥନ କମିଟିକୁ କାର୍ଯ୍ୟକାରୀ କରାଯାଉ। ଦ୍ୱିତୀୟ କଥା ହଉଛେ ଭାରତବର୍ଷରେ ଯେନ୍ ଚାଷୀମାନେ ଅଛନ୍, 21 ଲାଖ କୋଟି ଟଙ୍କା ଲାଗ ଲାଗିଥିବାର ବେଲେ ଆଜି ଆମେ ଓଡ଼ିଶାରେ ଚାଷୀମାନେ ପାଖାପାଖି 18,500 କୋଟି ଟଙ୍କା ଲାଗ ଲାଗିଛୁ। ଏ ସମସ୍ତ ଲାଗ ଗୋଟେ ଥରେ ଛାଡ଼ କରାଯାଉ, ମଣ୍ଡି ବ୍ୟବସ୍ଥା ଠିକ୍ କରାଯାଉ। ମରୁଡ଼ି ଯେତେବେଳେ ଆଉଛେ ସେ ସମୟରେ ଏଇ ଅଞ୍ଚଳର ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଇନ୍ସୁରାନ୍ସ ଇନପୁଟ୍ ସବସିଡ଼ି ଦିଆଯାଉ। ଗଲା ଯେନ୍ ମେଘଜୁମ ଜନିତ କ୍ଷତି ହେଇଛେ ଇନପୁଟ୍ ସବସିଡ଼ି ଇନ୍ସୁରାନ୍ସ ଦିଆଯାଉ, ସ୍କୁଲ ମାନକେ ମାଷ୍ଟର ଦିଆଯାଉ ଏବଂ ହସ୍ପିଟାଲରେ ଡାକ୍ତର ଦିଆଯାଉ, ଯେନ୍ମାନେ ବେକାରୀ ଅଛନ୍ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଏନ୍ତା ସବୁ ମୌଳିକ ସମସ୍ୟାକେ ନେଇକରି ଲୋକଙ୍କର ଭିତରେ ଆମେ ଚେତନା ଦେଉଛୁ।
ଅଜିତ କୁମାର ଶତପଥୀ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ସ୍ୱାଧୀନ ହେବାର 77 ବର୍ଷ ପରେ ମଧ୍ୟ ଆଜି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ସରକାରମାନେ କର୍ପୋରେଟ୍ ସେକ୍ଟରକୁ 16 ଲକ୍ଷ କୋଟି ଟଙ୍କା ଛାଡ଼ କରିଛନ୍ତି, କିନ୍ତୁ ଚାଷୀମାନଙ୍କର ଯେଉଁ ଋଣ ଭାରରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ତା ପାଇଁ କୌଣସି ସରକାର ଚିନ୍ତା କରୁନାହାନ୍ତି। କେନ୍ଦ୍ରର ସରକାର କହିଲେ ସ୍ୱାମୀନାଥନ କମିଟିକୁ ଆମେ ଲାଗୁ କରିବୁ, ଚାଷୀର ଆୟ ଦୁଇଗୁଣ କରିବୁ, ଏମ୍ଏସ୍ପିକୁ ଲିଗାଲ ଗ୍ୟାରେଣ୍ଟି ଦେବୁ। କିନ୍ତୁ ଆଜି ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଏମ୍ଏସ୍ପିକୁ ଲିଗାଲ ଗ୍ୟାରେଣ୍ଟି ଦେବା ପାଇଁ। ଓଡ଼ିଶାରେ ଆପଣ ଯଦି ଦେଖିବେ, ଓଡ଼ିଶାରେ ବିଜୁ ଜନତା ଦଳ ସରକାର 29,000 କୋଟି ଟଙ୍କାର ସ୍ୱତନ୍ତ୍ର କୃଷି ବଜେଟ୍ କଲେ, କିନ୍ତୁ ଚାଷୀର ଆୟ 5112 ଟଙ୍କା। ଆଜି ମଣ୍ଡି ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, କଟନୀ ଛଟନୀ ଚାଲିଛି, ଚାଷୀକୁ ପ୍ରକୃତ ମୂଲ୍ୟ ମିଳୁନାହିଁ। ତେଣୁ ଏଇସବୁ ଯେଉଁ ଭୋଟ ମ୍ୟାନେଜମେଣ୍ଟ କରି କରି ଯେଉଁ ଚାଷୀମାନଙ୍କୁ ସରକାରମାନେ, ଯେଉଁ ଦଳୀୟ ରାଜନୈତିକ ଦଳମାନେ ଯେଉଁ ଗୋଟେ ଭୋଟ ବ୍ୟାଙ୍କ ଭଳି ଭାବୁଛନ୍ତି, ତ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବାକୁ ପଡ଼ୁଛି। ଆମେ ଦେଖନ୍ତୁ, ଓଡ଼ିଶା ଗୋଟେ ବିଜୁଳି ବଳକା ରାଜ୍ୟ, ଆମେ ଅନ୍ୟ ରାଜ୍ୟକୁ ବିଜୁଳି ବିକ୍ରି କରୁଛୁ, କିନ୍ତୁ ଓଡ଼ିଶାର ଚାଷୀମାନେ 3.5 ଟଙ୍କା, 4 ଟଙ୍କା, 5.5 ଟଙ୍କା ଦେଇକରି ବିଜୁଳି କ୍ରୟ କରୁଛନ୍ତି ଏବଂ ଚାଷରେ ଯେତେବେଳେ ବିଜୁଳି ବ୍ୟବହାର କରୁଛନ୍ତି, ତା ପାଇଁ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଆପଣ ଦେଖନ୍ତୁ, ସେହିପରି ଭାବରେ ଯେ କଟନୀ ଛଟନୀ ଆଜି ପର୍ଯ୍ୟନ୍ତ ବନ୍ଦ ହୋଇପାରିନି। ସେଣ୍ଟ୍ରାଲି ଟୋକନ ବ୍ୟବସ୍ଥା କରି ଆପଣ ଦେଖନ୍ତୁ, ଯେତେବେଳେ ଚାଷୀର ଭଲ ଧାନ ଟିକେ ହେଉଛି, ସେତେବେଳେ ଟୋକନ ଲ୍ୟାପ୍ସ ହେଇଯାଉଛି, ଚାଷୀ ଧାନ ବିକ୍ରି କରିପାରୁନି। ଯେତେବେଳେ ଧାନ ଅଭାବୀ ବିକ୍ରି ହେଉଛି କିମ୍ବା ମଣ୍ଡିରେ ଯେତେବେଳେ ମରୁଡ଼ି ପଡ଼ୁଛି, ସେତେବେଳେ ସରକାର ପ୍ରତି ସହାୟତା ମିଳୁନାହିଁ। ତେଣୁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଚାଷୀ ପ୍ରତି ସମସ୍ତେ ଉଦାସୀନ। କେବଳ ଚାଷୀକୁ ଅନ୍ନଦାତା କହି ସ୍ୱତନ୍ତ୍ର କୃଷି ବଜେଟ୍ କରି କିମ୍ବା ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବାଟା ବନ୍ଦ କରନ୍ତୁ। ଏବଂ ଚାଷୀ ବର୍ତ୍ତମାନ ସଚେତ ହେଲେଣି। ଗୋଟେ ବିକଳ୍ପ ରାଜନୈତିକ ପରିବେଶ ସୃଷ୍ଟି କରିବା ପାଇଁ ଆଜି ଏ ସଚେତନତା ରେଲି। ଆପଣମାନେ ଦେଖନ୍ତୁ, ସବୁ ରାଜନୈତିକ ଦଳମାନେ ତାଙ୍କର ମାଲ ମାଲ ପ୍ରତିଶ୍ରୁତି ଦେଇକରି ଏଜେଣ୍ଡା ବାହାର କରୁଛନ୍ତି, କିନ୍ତୁ 2014ରେ, 2019ରେ ଯେଉଁ ଏଜେଣ୍ଡା ଗୁଡ଼ାକ ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଇଥିଲେ, ଆଜି ବି ତାହା ପୂରଣ ହୋଇପାରିନାହିଁ। ତେଣୁ ଆଜି ଆମେ 500 ଟଙ୍କା ମଦ ଏବଂ ମାଂସରେ ଭୋଟ ଯେଉଁ କିଣି ସରକାର ଗଠନ କରିବାକୁ ଯେଉଁମାନେ ମନସ୍ଥ କରିଛନ୍ତି, ତାଙ୍କୁ ଆମେ ଆଜି ଜଣାଇ ଦେବାକୁ ଚାହୁଁଛୁ ଯେ ଲୋକଙ୍କ ଭିତରେ ଗୋଟେ ସଚେତନତା ଚାଲିଛି ଏବଂ ଆଜି ବିରାଟ ରେଲି ଭୋଟରମାନଙ୍କୁ ସଚେତନ କରିବା ପାଇଁ, ଯେଉଁମାନେ ହକ୍, ନ୍ୟାୟ ଏବଂ ଲହୁ ଝାଲକୁ ଲହୁ କରିକରି ଯେଉଁମାନେ କରୁଛନ୍ତି, ସେମାନେ ଆଜି ଆବାଜ ଉଠାଇଲେଣି। ଏବଂ 68% ଚାଷୀ ଆଜି ଭାରତବର୍ଷରେ ଯଦି ଗୋଟେ ଆନ୍ଦୋଳନ ହେଲା ବୋଲେ ସରକାରମାନଙ୍କର ଚୌକି ମଧ୍ୟ ଥରହର ହେଇଯିବ। ତେଣୁ ଆମେ କହୁଛୁ, ସରକାରମାନେ ଚାଷୀଙ୍କର ସପକ୍ଷରେ, ଚାଷୀ ଅର୍ଥନୀତି ଅଭିବୃଦ୍ଧି ଯେମିତି ହେବ, ଚାଷୀର ଅର୍ଥନୈତିକ ଉନ୍ନତି ହେବ, ଚାଷୀର ମେରୁଦଣ୍ଡ ଯେମିତି ସଳଖିବ, ସେହି ପ୍ରକାର ଆପଣ ଏଜେଣ୍ଡା ଆଣନ୍ତୁ। ନହେଲେ ଚାଷୀମାନେ ଗୋଟେ ବିକଳ୍ପ ରାଜନୈତିକ ଚେତନା ସୃଷ୍ଟି କରି ଏହି ସରକାରମାନଙ୍କୁ ନିର୍ବାଚନରେ ଉଚିତ ଜବାବ ଦେବେ।
ପଦମପୁର ଜିଲ୍ଲା
ଦେଖନ୍ତୁ, କାଲି ତ ଆପଣ ଦେଖିଥିବେ, ପାଣ୍ଡିଆନ ଭରା ସଭାରେ ଲୋକଙ୍କ ଆଗରେ କହିଲେ ଯେ ଏହାକୁ ବିଜେପି ବାଲେ, ମାନେ ବିରୋଧୀ ଦଳ ପ୍ରାର୍ଥୀ କେସ୍ କରି ଅଟକେଇ ଦେଇଛନ୍ତି। ମୋର କହିବାର ତାତ୍ପର୍ଯ୍ୟ ହେଲା, ଜିଲ୍ଲା ଘୋଷଣା କିଏ କରିଥିଲେ? ଖୋଦ୍ ଶାସନ ମୁଖ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଥିଲେ। ଗୋଟେ ବର୍ଷ ମଧ୍ୟରେ ମଧ୍ୟ ସେମାନେ କୌଣସି ପ୍ରକ୍ରିୟା କରିପାରିଲେ ନାହିଁ। RDC ଆସିକରି ସ୍ଥାନ ନିରୂପଣ କରିବା କିମ୍ବା ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ କେବଳ ଗୋଟେ IAS officer ନିଯୁକ୍ତି କରିବା, ଏଟା ତ କୌଣସି ସମ୍ବିଧାନରେ ନାହିଁ। ତେଣୁ ଆମେ କହିବାକୁ ଚାହୁଁଛୁ, ବିରୋଧୀ ଯଦି କରିଥିଲେ, ଆପଣ ତ ସରକାର ଜବାବ ମାଗିଥିଲେ ହାଇକୋର୍ଟରେ।
ହାଇକୋର୍ଟରେ ଯେତେବେଳେ ରାଇରଙ୍ଗପୁରର କେସ୍ ହେଲା, ସେତେବେଳେ ଓଡ଼ିଶା ସରକାର ସମୟ ମାଗିଥିଲେ, ମହଲତ ମାଗିଥିଲେ ଏବଂ ସେ ମହଲତ ଏପରି ଭାବରେ ମାଗିଥିଲେ ଯେମିତି ଡିସେମ୍ବର 31 ପାର ହେଇଯିବ। ତ ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ବର୍ଷେ ଭିତରେ ପଦମପୁର ଜିଲ୍ଲା ନିଶ୍ଚୟ ହୋଇଥାନ୍ତା। ପଦମପୁରବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ସରକାର ଘୋଷଣା କରିଥିଲେ, ଆନ୍ତରିକତା ଶୂନ୍ୟ ଘୋଷଣା ଥିଲା ଏବଂ ତାହା ଟୁକୁନି ସାହୁଙ୍କର ମନ୍ତବ୍ୟରୁ ପ୍ରମାଣିତ ହୋଇଯାଇଛି ଯେ ଜିଲ୍ଲାକୁ କିଏ ଅଟକେଇଥିଲା ଏବଂ ଜିଲ୍ଲା କାହିଁକି ହେଲା ନାହିଁ।
ମୋ ନାଁ ଲିଙ୍ଗରାଜ ପ୍ରଧାନ, ରାଜବୁଡ଼ା ସମ୍ବର କୃଷକ ସଂଗଠନର ସକ୍ରିୟ ସଦସ୍ୟ। ଯେ ଡିସେମ୍ବର 31 ସୁଦ୍ଧା ଜିଲ୍ଲା ହେବା, ଜିଲ୍ଲା ନାଇଁ ହେଲା, କୃଷକ ସଂଗଠନ ନିଷ୍ପତ୍ତି ନେଇଥିଲା 1 ତାରିଖ ଜାନୁଆରୀ 2024ରେ ପଦମପୁର ଜାଗାରେ ଯେନ୍ ଉପଜିଲ୍ଲାପାଳ ଥିଲା ମେଟେକରି ଜିଲ୍ଲାପାଳ ଅଫିସ ଲେଖାଯିବା। ସେଥିଲାଗି ଆମର ପୋଷ୍ଟରର ଲାଷ୍ଟକେ ଲେଖା ହେଇଛି ରାଜବୁଡ଼ା ସମର କୃଷକ ସଂଗଠନ ଜିଲ୍ଲା ପଦମପୁର ବୋଲିକିରି। ଆଉ ଆଜ ଯେନ୍ ବାଇକ୍ ରେଲି ଦେଖୁଛନ୍, ଏଇଟା ଗାଁ ଚଲୋ ଆନ୍ଦୋଳନ ଦେଖୁଛନ୍। ରାଜନୀତିକ ପାର୍ଟି ମାନେ ଇହାଦେ ସବୁ ଜାଗାରେ ଭୋଟ ସର୍ବସ୍ୱ ରାଜନୀତି ଚାଲିଛି। ଏଇ ଭୋଟ ସର୍ବସ୍ୱ ରାଜନୀତି ଥି ଆମେ ଗାଁ ଗାଁରେ ଲୋକମାନଙ୍କୁ ସଚେତନ କରୁଛୁଁ ଯେ ମଦ ମାଂସ ପାଂଶ ଥି ଭୋଟ ନାଇଁ ଦଉନ୍, ଆପଣମାନେ ବିବେକକେ ପଚରୁନ୍, ଚାଷୀମାନଙ୍କର ମୁଦ୍ଦାକେ ପଚରୁନ୍, ଧାନ କୁଇଣ୍ଟାଲ 4000 କରବେ କି ନାଇଁ କରୁନ୍ ପଚରୁନ୍, ଆପଣଙ୍କର ଇନ୍ସୁରାନ୍ସ ଇନପୁଟ୍ ଠିକ୍ ସେ ଦେବେ କି ନାଇଁ ଦଉନ୍ ପଚରୁନ୍, ଜଳସେଚନର ବ୍ୟବସ୍ଥା କରବେ କି ନାଇଁ କରୁନ୍ ସେଟା ପଚରୁନ୍। ଏଇ ସବୁ ବ୍ୟବସ୍ଥା ଯେ ଯଦି ନାଇଁ କରବାର୍ ତାହାକେ ପ୍ରତିବାଦ କରୁନ୍ ଆର୍ ଭୋଟ ଥି ଚୋଟ ଦଉନ୍ ବୋଲିକିରି ଆଜ ଯେନ୍ ରେଲି ହେଲା ଭେଡ଼େନୁ ବାହାରିକରି ବରଗଡ଼ ଅତାବିରା କରି ଫେର୍ ଭେଡ଼େନକେ ଯାଉଛେ। ତିନିଟା କଣ୍ଟିଜେନ୍ସି ଭିତରେ ଆଜ ରେଲିକେ ଦେଖିଲେ ଆପଣ। ଆଗାମୀ ଦିନରେ ପ୍ରତ୍ୟେକ କଣ୍ଟିଜେନ୍ସି, ପ୍ରତ୍ୟେକ ଗାଁ ଗହଲି, ଘର ଘର ଥି ଇ ଆନ୍ଦୋଳନ ପହଞ୍ଚିବା, ଏଇଟା ହଉଛି ସଂଗଠନର ନିଷ୍ପତ୍ତି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।